ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସେଇ ସୋନାଲି। ଆଶା କରୁଛି ଆପଣମାନଙ୍କର ଏଇ ନବବର୍ଷଟି ବହୁତ ହି ଭଲରେ ଯିବ, ସୁସ୍ଥ ଯିବ। ଆପଣମାନେ ବହୁତ ହି ଖୁସିରେ ଏଇ ବର୍ଷଟିକୁ ଅତିବାହିତ କରିବେ, ଯେମିତିକି 2022 ଆପଣମାନେ କରିଥିଲେ। କିଛି ଜଣଙ୍କର ଭିତରେ ଖୁସି ଆସିଥିବ, କିଛି ଜଣଙ୍କ ଭିତରେ ଦୁଃଖ ବି ହେଇଥିବ। ତ ଯାହା ବି କିଛି ହେଇଛି, ଆପଣମାନେ ତାକୁ ଭୁଲିକି, ଯଦି ଖୁସି ହେଇଛି ତ ସେଟାକୁ ମନେ ରଖନ୍ତୁ, ଦୁଃଖ ହେଇଛି ତାକୁ ପୁରା ଭୁଲି ଯାଆନ୍ତୁ, ମନ ଭିତରୁ ହଟାଇବାକୁ ଚେଷ୍ଟା କରନ୍ତୁ। ଆଉ ନୂତନ ବର୍ଷ ଯାହା ଆସିଛି, ଆପଣମାନେ କିଛି ନୂଆ କରନ୍ତୁ, କିଛି ଖୁସି ବାଲା କରନ୍ତୁ, କିଛିଟା କିଛି ଭଲ ହବ ବୋଲି ଠାକୁରଙ୍କ ପାଖରେ, ମୋ ଜଗନ୍ନାଥ ପାଖରେ, ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବର ତରଫରୁ ଆପଣମାନଙ୍କ ପାଇଁ ମୁଁ ବିଶ୍ୱାସ କରୁଛି। ତ ଚାଲନ୍ତୁ, ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଆଉ ସ୍ପେଶାଲ ଡେ ସହିତ ମୋର ବି ଗୋଟେ ସ୍ପେଶାଲ ଡେ ଅଛି, ଯେଉଁଟାକି ମୋ ବାପାଙ୍କର ଜନ୍ମଦିନ। ତ ଆଶା କରୁଛି ଆପଣମାନଙ୍କର ସବୁ ଆଶୀର୍ବାଦ, ଭଲ ପାଇବା ମୋ ବାପା ସହିତ ବି ସେମିତି ଥାଉ। 1 ତାରିଖ ଆଉ ଆଜି ବାପାଙ୍କର ବର୍ଥଡେ ସହିତ ନ୍ୟୁ ଇୟର୍, ତ ସୁଯୋଗ ମିଳିନି କେବେ ଏକା ସହିତ ଆମେ ସେଲିବ୍ରେଟ୍ କରିବାର। କିନ୍ତୁ ଯେବେ ବି ସୁଯୋଗ ମିଳିବ, ଆପଣମାନଙ୍କୁ ବି ସାମିଲ କରିବି ସେଥିରେ ଯେ ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ। ଆଉ ଯାହା ହଉ, ଆଜି ଦିନଟି ଆପଣମାନଙ୍କର ବହୁତ ହି ଭଲରେ ଯାଉ। ରହୁଛି, ଜୟ ଜଗନ୍ନାଥ। Love you all, happy new year, I love you 2023.